ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ କଥା ହେଉଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିରନ୍ତର ଆପଣମାନେ ସେହି ପ୍ରକାର ଆମମାନଙ୍କୁ ଉତ୍ସାହିତ କରୁଥିବେ, ଏହା ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆତ୍ମିକ ସୁସ୍ଥତା ବା ଆତ୍ମିକ ଚିକିତ୍ସା। ଆପଣ କହିପାରିବେ ଆତ୍ମିକ ଚିକିତ୍ସା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମ ଶରୀରରେ ଗୋଟେ ଛୋଟିଆ ରୋଗ ହେଇଗଲେ ମଧ୍ୟ ଆମେ ବ୍ୟତିବ୍ୟସ୍ତ ହେଇଯାଉ। ସେ ରୋଗ ଯେ ପ୍ରକାର କି ମାଡ଼ି ନଯାଏ, ସେ ରୋଗ ଆମର ଜୀବନ ନେଇ ନଯାଏ, ସେଥି ନିମନ୍ତେ ଆମେ ମେଡ଼ିକାଲ ଯାଉ, ଔଷଧ ଖାଉ, ଡକ୍ଟର ପରାମର୍ଶ କରୁ। ସେହି ପ୍ରକାର ଭାବରେ ଆମକୁ ଆତ୍ମିକ ଜୀବନରେ ମଧ୍ୟ ସୁସ୍ଥତା ଦରକାର। ଆଉ ଏ ଆତ୍ମିକ ସୁସ୍ଥତା କେବଳ ଆମର ପରମେଶ୍ୱର କରିପାରନ୍ତି। ଆଉ ଯେଉଁ ଆତ୍ମିକ ଟ୍ରିଟମେଣ୍ଟ ଯିଏ କରୁଛନ୍ତି, କେଉଁ ରୋଗର ସେ ଟ୍ରିଟମେଣ୍ଟ କରୁଛନ୍ତି, ଆସନ୍ତୁ ଆମେମାନେ ଦେଖିବା, ପଢ଼ିବା ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ଏହାର 7 ପଦ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଏହି ସ୍ଥାନରେ ପାଉଲ ନିଜର ଜୀବନ ସମ୍ବନ୍ଧରେ କହୁଛନ୍ତି। ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ମହାନ ପ୍ରେରିତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଅନେକ ପ୍ରକାଶନ ସେ ପାଇଛନ୍ତି, ତୃତୀୟ ସ୍ୱର୍ଗ ଯାଏଁ ଯାଇଛନ୍ତି, ଅନେକ ପୁସ୍ତକ ସେ ଲେଖିଛନ୍ତି, ଆଉ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦମେଶକ ପଥରେ ଭେଟିଛନ୍ତି। ଆଉ ସେହି ପାଉଲ ଆଜି ସେ କହୁଛନ୍ତି ଯେ ମୁଁ ଯେ ପ୍ରକାର ଅତିଶୟ ଗର୍ବୀ ନ ହୋଇଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାଉଲଙ୍କର ଗର୍ବର ସେ ଚିକିତ୍ସା କରୁଛନ୍ତି। ଏହାକୁ କୁହାଯାଏ ଆତ୍ମିକ ସୁସ୍ଥତା ବା ଆତ୍ମିକ ଚିକିତ୍ସା ବା ସ୍ପିରିଚୁଆଲ ଟ୍ରିଟମେଣ୍ଟ ଏହାକୁ କୁହାଯାଏ। ପ୍ରିୟମାନେ, ଗର୍ବ ଏହି ପ୍ରକାର ଗୋଟିଏ ପାପ, ଗୋଟିଏ ଦୂତକୁ ସେ ଶୟତାନ କରିଦିଏ। ସ୍ୱର୍ଗର ଦୂତ ଲୁସିଫର, ଯାହାକୁ କି ପରମେଶ୍ୱର ଅତି ଉଚ୍ଚ ପଦରେ ରଖିଥିଲେ, ପରମେଶ୍ୱରଙ୍କର ଆରାଧନା ସେ କରୁଥିଲା, ମାତ୍ର ଯେଉଁ ସମୟରେ ତା ଜୀବନରେ ଗର୍ବ ଦେଖାଯାଇଛି, ସେହି ଗର୍ବ ତଳକୁ ଆଣିଦେଇଛି। ଗର୍ବ ଦୂତରୁ ସେ ଭୂତ ହେଇଗଲା, ଦୂତରୁ ସେ ଶୟତାନ ପାଲଟିଗଲା। ଆଉ ପ୍ରଭୁ ତାଙ୍କର ମହାନ ଶିଷ୍ୟ ସେଇ ବା ମହାନ ପ୍ରେରିତ ପାଉଲଙ୍କ ଜୀବନରେ ଏହି ଗର୍ବ ଯେ ପ୍ରକାର ଦେଖା ନଯାଉ, କାରଣ ପାଉଲ ଅନେକ ପ୍ରକାଶନ ପାଇଛନ୍ତି, ତୃତୀୟ ସ୍ୱର୍ଗ ଯାଏଁ ଯାଇଛନ୍ତି। ଆଉ ଏଇସବୁ ହେଲା ପରେ ପାଉଲ ଯେ ପ୍ରକାର ଅତିଶୟ ଗର୍ବୀ ହେଇ ନଯାଆନ୍ତି, ଏଥିପାଇଁ ପ୍ରଭୁ ତାଙ୍କୁ ଆତ୍ମିକ ଚିକିତ୍ସା କରୁଛନ୍ତି, ସ୍ପିରିଚୁଆଲ ଟ୍ରିଟମେଣ୍ଟ କରୁଛନ୍ତି। କ'ଣ କରୁଛନ୍ତି ଯେ ତାଙ୍କ ଶରୀରରେ ଗୋଟିଏ କଣ୍ଟକ ଦେଉଛନ୍ତି। ଶୟତାନର ଦୂତ ତାଙ୍କର ଶରୀର ମଧ୍ୟକୁ ପ୍ରବେଶ କରି ତାଙ୍କୁ ଗୋଟେ ରୋଗ ଦେଉଛନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସେ ରୋଗ ଦେବା ପରମେଶ୍ୱର ନାହାନ୍ତି, କାରଣ ଆମମାନଙ୍କ ପରମେଶ୍ୱରଙ୍କ ବିଷୟରେ ଲେଖାଗଲା ଯେ ସମସ୍ତ ଉତ୍ତମ ଆଉ ସିଦ୍ଧବର ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ। ଆଉ ସେଇ ପରମେଶ୍ୱର ଆମକୁ କି ପ୍ରକାର ଭାବେ ରୋଗ ଦେବେ? ମାତ୍ର ଶୟତାନର ଦୂତ ଆସି ପାଉଲଙ୍କର ଶରୀରକୁ ସେ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ଯାହାଦ୍ୱାରା କି ପାଉଲ ନିଜକୁ ନମ୍ର କରିବେ। ଏଇଟା ପାଉଲ ବୁଝିପାରିଲେ ଏଇଟା। ସେଥିପାଇଁ ସେ ଲେଖୁଛନ୍ତି, ମୋତେ ନଷ୍ଟ କରିବା ପାଇଁ ନାହିଁ, ମୋତେ କଷ୍ଟ ଦେବା ପାଇଁ ନାହିଁ, ମାତ୍ର ମୋତେ ନମ୍ର କରିବା ପାଇଁ ମୋର ପରମେଶ୍ୱର, ଯାହାକୁ ମୁଁ ବିଶ୍ୱାସ କରେ, ଯାହାଙ୍କର ସୁସମାଚାର ମୁଁ ପ୍ରଚାର କରେ, ସେ ମୋତେ ଗୋଟିଏ କଣ୍ଟକ ଦେଇଛନ୍ତି, ମୁଁ ଯେ ପ୍ରକାର ଅତିଶୟ ଗର୍ବୀ ନ ହୁଏ। 8 ପଦ, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ପ୍ରିୟମାନେ, ଯେଉଁ ସମୟରେ ଆମ ଜୀବନରେ ରୋଗ ଆସେ, ସୁସ୍ଥ ହେବା ନିମନ୍ତେ ଆମେ ନିହାତି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପାଉଲ ମଧ୍ୟ ସେ ପ୍ରକାର ପ୍ରାର୍ଥନା କଲେ। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପରମେଶ୍ୱର ଏଇ ଆତ୍ମିକ ଚିକିତ୍ସା କରୁଛନ୍ତି କି?
କ'ଣ ପାଇଁ କରୁଛନ୍ତି? ଆପଣ ଯେ ପ୍ରକାର ଗର୍ବୀ ନ ହୋଇଯାଆନ୍ତୁ, ଆପଣ ଯେ ପ୍ରକାର ଅହଙ୍କାରୀ ନ ହୋଇଯାଆନ୍ତୁ। ଏଥିପାଇଁ ଆପଣଙ୍କ ଜୀବନରେ ରୋଗ ଅଛି, ଆପଣ ପ୍ରାର୍ଥନା କରୁଛନ୍ତି। ଆପଣଙ୍କ ଜୀବନରେ ଅଭାବ ଅଛି, ଆପଣ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱର ରୋଗରୁ ସୁସ୍ଥ କରିବା ପରମେଶ୍ୱର, ରୋଗ ପରମେଶ୍ୱର, ଅଭାବକୁ ମୋଚନ କରିବା ପରମେଶ୍ୱର। ହେଲେ ମଧ୍ୟ ସେ କ'ଣ କହୁଛନ୍ତି? 9 ପଦରେ ଲେଖାଗଲା, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ସେ କହୁନାହାନ୍ତି ଯେ ଆମ୍ଭର ସୁସ୍ଥତା ତୁମ୍ଭ ନିମନ୍ତେ ଯଥେଷ୍ଟ। ସେ ସୁସ୍ଥତା ଦେଉନାହାନ୍ତି। ସେ କହୁଛନ୍ତି, ତୁମେ ପ୍ରାର୍ଥନା କଲ, ଭଲ କଲ, ମାତ୍ର ମୁଁ ତୁମକୁ ସୁସ୍ଥତା ଦେବି ନାହିଁ। କାରଣ ସୁସ୍ଥତା ପାଇଗଲା ପରେ ତୁମେ ଗର୍ବୀ ହେଇଯିବ, ଅହଙ୍କାରୀ ହେଇଯିବ। ସେଥିପାଇଁ ପରମେଶ୍ୱର ପାଉଲଙ୍କୁ ନମ୍ର କରିବା ନିମନ୍ତେ ତାଙ୍କୁ ସ୍ପିରିଚୁଆଲ ଟ୍ରିଟମେଣ୍ଟ ଦେଉଛନ୍ତି, ଯେ ପ୍ରକାର କି ପାଉଲ ଗର୍ବୀ ନ ହେଇଯାଆନ୍ତି। ଆଜି ଅନେକ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଛନ୍ତି, ତାଙ୍କର ଶରୀର ସୁସ୍ଥ ସବଳ ଅଛି, ମାତ୍ର ସେମାନଙ୍କ ଜୀବନରେ ଗର୍ବ ଅଛି, ଅହଙ୍କାର ଅଛି। ମାତ୍ର ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ, ଅଭାବରେ, କଷ୍ଟରେ ଅଛନ୍ତି, ସେମାନେ ନମ୍ର ହେଇକିନା ଅଛନ୍ତି, କାରଣ ପରମେଶ୍ୱର ତାଙ୍କର ଚିକିତ୍ସା କରୁଅଛନ୍ତି। ପରମେଶ୍ୱର ଏହି ପ୍ରକାର ଭାବରେ ତାଙ୍କ ଲୋକମାନଙ୍କର ଚିକିତ୍ସା କରନ୍ତି, ଯେ ପ୍ରକାର କି ସେମାନେ ଗର୍ବୀ ନ ହେଇଯାଆନ୍ତି, ଅହଙ୍କାରୀ ନ ହେଇଯାଆନ୍ତି, ସେମାନେ କୌଣସି ପ୍ରକାର ଭାବରେ ପାପ କରି ନ ବସନ୍ତି। ପରମେଶ୍ୱରଙ୍କ ପ୍ରେମ ଦେଖନ୍ତୁ ପ୍ରିୟମାନେ। ପାଉଲ ତାଙ୍କର ଜଣେ ପ୍ରେରିତ, ଆଉ ତାଙ୍କୁ କି ପ୍ରକାର ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ପାଉଲ ଅତି ସୁନ୍ଦର ଭାବରେ ସେ ବୁଝିଛନ୍ତି। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କ ଜୀବନରେ ଏ ପ୍ରକାର କାମ କରୁଅଛନ୍ତି। ଆପଣଙ୍କର ପାପ ଯୋଗୁଁ ଆପଣଙ୍କୁ ରୋଗ ଆସୁନାହିଁ, ଆପଣଙ୍କର ପାପ ଯୋଗୁଁ ଆପଣଙ୍କୁ ଅଭାବ ଆସୁନାହିଁ, ଆପଣଙ୍କ ପାପ ଯୋଗୁଁ ଆପଣଙ୍କୁ ତାଡ଼ନା ଆସୁନାହିଁ। ମାତ୍ର ପରମେଶ୍ୱର ଆପଣଙ୍କୁ ନମ୍ର କରିବା ନିମନ୍ତେ ଆପଣଙ୍କ ଜୀବନରେ ଏହିସବୁ ବିଷୟ ଗୁଡ଼ିକକୁ ସେ ଆଣୁଅଛନ୍ତି। ପ୍ରିୟମାନେ, ଦ୍ୱିତୀୟ ବିବରଣୀ ଯେଉଁ ସମୟରେ ପଢ଼ିବା ଆମେ 8 ଅଧ୍ୟାୟରେ, ପ୍ରଭୁ ଆମମାନଙ୍କୁ କି ପ୍ରକାର ବ୍ୟବହାର କରୁଛନ୍ତି। 8 ଅଧ୍ୟାୟର ଯଦି ଆମେମାନେ ପଢ଼ିବା 3 ପଦରୁ, ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚିବ, ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି। ପ୍ରିୟମାନେ, ଇସ୍ରାଏଲ ଲୋକଙ୍କୁ ପରମେଶ୍ୱର 40 ବର୍ଷ ଧରି କେବଳ ଗୋଟିଏ ପ୍ରକାର ଖାଦ୍ୟ ଦେଲେ। ତାଙ୍କର ବ୍ରେକଫାଷ୍ଟରେ ମଧ୍ୟ ମାନ୍ନା, ତାଙ୍କର ଲଞ୍ଚରେ ବି ମାନ୍ନା, ଡିନରରେ ବି ମାନ୍ନା। କ'ଣ ପାଇଁ ଦେଉଛନ୍ତି? ସେ ଅନେକ ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଇପାରିବେ। ସେ ଲଞ୍ଚରେ ଗୋଟେ ପ୍ରକାର, ଡିନରରେ ଗୋଟେ ପ୍ରକାର, ବ୍ରେକଫାଷ୍ଟରେ ଗୋଟେ ପ୍ରକାର, ଭିନ୍ନ ଭିନ୍ନ ଖାଦ୍ୟ ଗୁଡ଼ିକ ଦେଇପାରିବେ। ମାତ୍ର ପରମେଶ୍ୱର ସେମିତି କରୁନାହାନ୍ତି। ସେ ତାଙ୍କୁ ଆତ୍ମିକ ଚିକିତ୍ସା କରୁଛନ୍ତି। କାହିଁକି? ସେମାନେ ଯେ ପ୍ରକାର ନମ୍ର ହେବେ ଆଉ ସେମାନେ ଯେ ପ୍ରକାର ପରମେଶ୍ୱରଙ୍କ ବାକ୍ୟରେ ବଞ୍ଚିବେ, ଏଥି ନିମନ୍ତେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ପ୍ରାନ୍ତରରେ 40 ବର୍ଷ ଧରି ଗୋଟିଏ ପ୍ରକାର ଖାଦ୍ୟ ଦେଇ ତାଙ୍କୁ ନମ୍ର କରି ତାଙ୍କୁ ବାକ୍ୟରେ ବଞ୍ଚିବାଟା ଶିଖାଇ ସେ କଢ଼େଇ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଜି ଆମ ସହିତ ମଧ୍ୟ ସେହି ପ୍ରକାର ବ୍ୟବହାର କରୁଛନ୍ତି। ଆମର ମଧ୍ୟ ଆତ୍ମିକ ଚିକିତ୍ସା ଚାଲିଛି। ଆପଣଙ୍କ ଜୀବନରେ ରୋଗ ଅଛି, ମାତ୍ର ପରମେଶ୍ୱର ସୁସ୍ଥ କରିପାରିବେ। ମାତ୍ର ସୁସ୍ଥ କାହିଁକି କରୁନାହାନ୍ତି? ଆମକୁ ନମ୍ର କରିବା ପାଇଁ। ଆମର ଜୀବନରେ ଅଭାବ ଅଛି, ଅଭାବ ଦୂର କରୁନାହାନ୍ତି। ମାତ୍ର କାହିଁକି କରୁନାହାନ୍ତି? ଆମେ ଯେ ପ୍ରକାର ବାକ୍ୟରେ ବଞ୍ଚିପାରିବା। ଆମମାନଙ୍କ ପରମେଶ୍ୱର ଚୁଟକି ବଜାଇ ଅଭାବ ଦୂର କରିପାରିବେ। ସେ 5ଟି ରୁଟି 2ଟି ମାଛକୁ 5000 ଲୋକଙ୍କୁ ସେ ଖୁଆଇ ଦେଇପାରିବେ। ସେ 3 ଦିନ ବା 4 ଦିନର ମୃତ ଲାଜାରଙ୍କୁ ପଦେ କଥାରେ ସେ ଉଠେଇ ଦେଇପାରିବେ। ଆମମାନଙ୍କ ପରମେଶ୍ୱରଙ୍କ ସେ ପ୍ରକାର ଶକ୍ତି ଅଛି। ମାତ୍ର ଆପଣ ତାଙ୍କର ଚିକିତ୍ସା ଅଧୀନରେ ଅଛନ୍ତି। ପରମେଶ୍ୱର ଆପଣଙ୍କୁ ଚିକିତ୍ସା କରୁଛନ୍ତି ଯେ ପ୍ରକାର କି ଆପଣଙ୍କର ଗର୍ବର ଚିକିତ୍ସା ହେଇପାରିବ, ଆପଣଙ୍କର ଅବାଧ୍ୟର ଚିକିତ୍ସା ହେଇପାରିବ, ଆପଣଙ୍କର ଦୁଷ୍ଟତାର ଚିକିତ୍ସା ହେଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ସେଇ ଚିକିତ୍ସା ଅଧୀନରେ ରହି ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ପାଉଲ କହିଲେ, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପରମେଶ୍ୱରଙ୍କ ଶକ୍ତି ଯେ ପ୍ରକାର ମୋ ଠାରେ ସିଦ୍ଧ ହୁଏ, ଏଥିପାଇଁ ମୁଁ ମୋ ଦୁର୍ବଳତାରେ ଦର୍ପ କରୁଛି। ସେ ବଚସା କଲେ ନାହିଁ। ସେ ପ୍ରଭୁଙ୍କୁ କହିଲେ ନାହିଁ ଯେ କାହିଁକି ପ୍ରଭୁ ମୁଁ ତୁମର ଏତେ ସେବା କରୁଛି, ମୋତେ ତୁମେ କାହିଁକି ଏ ପ୍ରକାର କଣ୍ଟକ ଦେଲ? ସେ କହିଲେ ନାହିଁ ଯେ ସେ ଜାଣୁଛନ୍ତି ଏହି ପ୍ରକାର ଚିକିତ୍ସା କରି ପ୍ରଭୁ ମୋତେ ଆହୁରି ଅଧିକ ପରିଷ୍କାର କରୁଛନ୍ତି, ଆହୁରି ଅଧିକ ଚକଚକ କରୁଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା ଆଉ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ।
ତୁମେ ଆଜି ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଲ ଆଉ ଆତ୍ମିକ ଚିକିତ୍ସା କ'ଣ ତାହା ଆମମାନଙ୍କୁ ତୁମେ ଜଣେଇଲ ପ୍ରଭୁ।
ମୁଁ ତୁମକୁ ଧନ୍ୟବାଦ ଦେଉଛି।
ଆମମାନେ ଅନେକ ସେହି ପ୍ରକାର ଆତ୍ମିକ ଚିକିତ୍ସାର ଅଧୀନରେ ଅଛୁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର, ଆମର ଉପକାର କର ଆଉ ଆମମାନେ ଯେ ପ୍ରକାର ଅତିଶୟ ଗର୍ବୀ ହେଇ ନ ଯାଉ, ସେଥିପାଇଁ ତୁମେ ଆମମାନଙ୍କୁ ସମ୍ଭାଳ ପ୍ରଭୁ। ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ, ଆମକୁ ନମ୍ର କର ଓ ଆମେ ଯେ ପ୍ରକାର ତୁମ ଉପରେ, ତୁମ ବାକ୍ୟ ଉପରେ ବିଶ୍ୱାସ କରି ଚାଲିପାରିବୁ, ଅନୁଗ୍ରହ ପ୍ରଦାନ କର। ଯେଉଁମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ସେମାନେ ଏସବୁ କ'ଣ ପାଇଁ ଘଟୁଛି ସେମାନେ ଜାଣିପାରିବେ ଆଉ ପ୍ରଭୁ ତୁମ ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ବଢ଼ିପାରିବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.